ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ, ନିରୁ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏମିତି ତ ଦୀପାବଳି ଆପଣମାନେ ବହୁତ ମଜା ମଜଲିସରେ ବନେଇଥିବେ। ଆଜି ଚାଲନ୍ତୁ ସେଇ ଦୀପାବଳିର ଯେଉଁ ସବୁ ଏକ୍ସଟ୍ରା କପଡ଼ା, ଆମର ଅଦରକାରୀ କପଡ଼ା, ଶାଢ଼ୀ, ପର୍ଦ୍ଦା, ଏମିତି ଚୁନି, ପ୍ୟାଣ୍ଟ ସାର୍ଟ ଯାହା ବି ଥିବ ନା, ତାକୁ ନେଇକରି ଆମେ ଗୋଟେ ଡିଜାଇନ୍ ବନେଇବା, ଯାହାକି ଆପଣଙ୍କର ଥଣ୍ଡାରେ ବହୁତ କାମରେ ଆସିବ। ତ ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଶାଢ଼ୀ ଟୁକୁଡ଼ା ବି ଏଠି ଥିଲା ମୋର, ଅଧାଳୁଆ ଶାଢ଼ୀ, ତାକୁ ନେଇଯାଇଛି। ତ ତାକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆମେ 2 ଇଞ୍ଚ ଡିଷ୍ଟାନ୍ସରେ ଗାରି ପକାଇଦେବା। ଏଠି କପଡ଼ାକୁ ଚଉଡ଼ାରେ ମୁଁ 2 ଫୋଲ୍ଡ କରିଦେଇଛି। ଦେଖନ୍ତୁ, ଲମ୍ବା ମୋର ଅଧା ଯେମିତି ଶାଢ଼ୀ ଥିଲା, ତ ଯେତିକି ଆପଣ ଲମ୍ବା ବା ଛୋଟ କରିବାର ଥିବ ତ କରିପାରିବେ, ବା ଆସନ ବରାବର ଆପଣ କରି କରି ବି ଏଇ ଡିଜାଇନକୁ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, 2 ଇଞ୍ଚ ଡିଷ୍ଟାନ୍ସରେ ମୁଁ ପୁରା ଏମିତି କ୍ରସ୍ରେ ଗାର ପକାଇଦେଲି। ତାପରେ ଆମେ କ'ଣ କରିବା, ତାକୁ ପିନ୍ ଅପ୍ କରିଦେବା। ତ ଦୀପାବଳି ଟାଇମ୍ ଫ୍ରେଣ୍ଡସ୍, ବାଣ ମଝିରେ ମଝିରେ ଫୁଟୁଛି, ତ ଯଦି ଟିକେ ଆପଣଙ୍କୁ ନଏସ୍ ଆସିଲା ତ ଆପଣମାନେ ଆପଣଙ୍କ ସୁଗୁଣରେ ତାକୁ ଆଡ଼ଜଷ୍ଟ କରିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଚାରିପଟେ ଏମିତି ଗୋଟେ ଗୋଟେ ପିନ୍ ଲଗେଇ କରି ତାକୁ ସେଟ୍ କରିଦେବା କି କପଡ଼ା ଆମର ଏପଟ ସେପଟ ନ ହୁଏ। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଯଦି ଆପଣ ହାତରେ ସିଲେଇ କରୁଥାନ୍ତି, ମେସିନ୍ ଯଦି ଆପଣଙ୍କର ନଥିବ, ହେଲେ ଆପଣ କ'ଣ କରିବେ, ଯେଉଁ ଗୁଲି ସୂତା ନା ସେଇଆକୁ ଆପଣ ବା ଏମିତି ଆମର ଯେଉଁ ରିଲ୍ ସୂତା ବି, ତାକୁ ଯେଉଁ ରିଲ୍ ସୂତା ଥିବ 2 4 ପ୍ରସ୍ତ ତାକୁ କରିଦେବେ। 4 ପ୍ରସ୍ତ କରିଦେବେ କି ଏମିତି ଛୋଟ ଛୋଟ ଟାଗ୍ ଦେଇକରି, ଟିକେ ବେଶୀ ଛୋଟ ନହେଲେ ବି ଛୋଟ ମିଡ଼ିୟମ୍ ଟାଗ୍ ଦେଇକରି ଏଇପରି ଯେମିତି ଯେଉଁ କ୍ରସ୍ ଆମେ ଗାର ଗୁଡ଼ା ପକେଇଛେ, ଆଉ ଏଠି ଧଳା ଗାର ତ ହଳଦିଆକୁ ଟିକେ ଦେଖାଯାଉନି ଫ୍ରେଣ୍ଡସ୍, ତଥାପି ଆପଣମାନେ ଦେଖୁଥିବେ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି ନା। ତ ତାକୁ କ'ଣ କରିବେ, ଏଇପରି ସେ ଗାର ଉପରେ ଉପରେ ହିଁ ଷ୍ଟିଚ୍ କରିଦେବେ। ଆମର ଏମିତି ପିନ୍ରେ ପିନ୍ ଅପ୍ କରାହେଇଛି, ହେଲେ ଏପଟ ସେପଟ ବିଲକୁଲ ଜମା ଆଉ କପଡ଼ା ହେବନି। ତ ତାକୁ ଟିକେ ଟିକେ ମଝିରେ ମଝିରେ ଯଦି ଆପଣ ପାରିବେ ନା ଖୋଲିକରି ଚେକ୍ କରିନେଉଥିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର ମେସିନ୍ ଅଛି ହେଲେ ଆପଣ ଏମିତି ପୁରା ଆମେ କ୍ରସ୍ରେ ସବୁ ସିଲେଇ ନେଇ ତ ଏମିତି ସିଲେଇ କରିଦେବା। ତ ଫ୍ରେଣ୍ଡସ୍, ମୁଁ ମେସିନ୍ରେ ସିଲେଇ କରିଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସବୁ କ୍ରସ୍ରେ ଆପଣଙ୍କୁ ଦେଖାଯାଉଛି, ଯେଉଁ ଦେଖାଯାଉଥିବ। ତ ଟିକେ ଆମର ସିଲେଇ କରିବା ପରେ ଟିକେ ଲୋଚା ଟାଇପ୍ର ଟିକେ ଆସିଯାଉଛି, ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣ ଡରିବେନି, ଆପଣଙ୍କର କିଛି ହେବନି। ତ ସେହିପରି ଆପଣ ଆହୁରି ସୁନ୍ଦର ଭାବରେ କରିପାରିବେ। ଏବେ ଯେଉଁ ବାଁ ସାଇଡ଼୍ଟା ଆମର ବନ୍ଦ ଥିଲା ନା, ଆମେ ସେଠୁ ଅଧା ଇଞ୍ଚ ଲେଖେ ଛାଡ଼ି କରି ସିଲେଇ କରିଥିଲେ, ତ ଏବେ ଆମେ ସେଇ ସାଇଡ଼୍ଟିକୁ କାଟିଦେବା। ଯଦି ଆମେ ପ୍ରଥମରୁ କାଟି ଦେଇଥାନ୍ତେ ନା ଫ୍ରେଣ୍ଡସ୍, ଏପଟ ସେପଟ ସିଲେଇ କରିବାକୁ ଅସୁବିଧା ହେଇଥାନ୍ତା, ଖସି ଯାଇଥାନ୍ତା। ସେଥିପାଇଁ ତାକୁ ଏମିତି ରଖିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗୋଟେ ଫଟା ପର୍ଦ୍ଦା ଥିଲା। ଏଇ ପର୍ଦ୍ଦାକୁ କ'ଣ କରିବା, ଆମେ ଏମିତି ଗୁଡ଼େଇକି ଦେଖିବା। ଆମେ ଯେଉଁ ମୁଁ ଏଇଠି 1.5 ଇଞ୍ଚ ବା 2 ଇଞ୍ଚରେ ଆପଣ ଯେତିକି ଚଉଡ଼ା ରଖିବେ ନା, ତ ତା ପାଇଁ ଆମେ ଏମିତି ରୋଲିଂ କରିବା କପଡ଼ାରେ। ଯେଉଁ ଯେକୌଣସି ଫଟା ପର୍ଦ୍ଦା ହେଉ, ଲୁଙ୍ଗି ହେଉ, ଗାମୁଛା ହେଉ, ବେଡ଼ସିଟ୍ ହେଉ, ଆପଣଙ୍କର ପ୍ୟାଣ୍ଟ ସାର୍ଟ ଯାହା ବି ଥିବ, ସବୁକିଛି ଆପଣଙ୍କର କାମରେ ଆସିବ। ଯାହା ସବୁ ମୁଟୁଳି ବାନ୍ଧିକି ରଖିଥିବେ ନା ଦୀପାବଳିରେ, ତାହା ସବୁ ଆପଣଙ୍କର କାମରେ ଆସିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ମୁଁ ଆମର ଗୋଟେ ମେଜରମେଣ୍ଟ ଆପଣ ଏମିତି ରୋଲିଂ କରି ଚେକ୍ କରିନେବେ କି କେତେ ଆମର ସେଥିରେ ଫିଲ୍ ହେଇପାରିବ। ଏବେ ଫ୍ରେଣ୍ଡସ୍ କ'ଣ କରିବା, ତାକୁ ଦେଖନ୍ତୁ ଏମିତି ରୋଲିଂ କରିଦେବା। ରୋଲିଂ କଲାବେଳେ ଯଦି ଆପଣଙ୍କର ଏମିତି ଟୁକୁଡ଼ା ଫୁକୁଡ଼ା କପଡ଼ା ଅଛି, ତା ଭିତରେ ବି ଦେଇପାରିବେ, ବା ଯେକୌଣସି ଗଞ୍ଜି ଫଞ୍ଜି ଏସବୁର ଯେଉଁ ପୁରୁଣା କପଡ଼ା ଅଛି ପିଲାମାନଙ୍କର, ତା ବି ଦେଇପାରିବେ। ଯେକୌଣସି ଫଟା ପୁରୁଣା କିଛି ଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଉପରେ ଫ୍ରେଣ୍ଡସ୍ ଟିକେ ମଜବୁତ କପଡ଼ା, ଯେମିତି ସିନ୍ଥେଟିକ୍ ହେଲା ବି ପର୍ଦ୍ଦା କପଡ଼ା ଗୁଡ଼ା ବି ବହୁତ ହାର୍ଡ଼ ଥାଏ, ମାନେ ଷ୍ଟ୍ରଙ୍ଗ ଥାଏ, ତାକୁ ବି ଆପଣ ଦେଇପାରିବେ। ଏବେ କ'ଣ କଲି, ଏମିତି ରୋଲିଂ କରିଦେବେ। ତା ଭିତରେ ଟୁକୁଡ଼ା କପଡ଼ା ପୂରେଇ ଦେଲି ନା, ଏବେ ରୋଲିଂ କରିକି ଯେଉଁ ବଡ଼ ସେଫ୍ଟି ପିନ୍ ଏଥିରେ ଗୋଟେ ନେଇଯିବେ। ନେଇଯାଇକରି ତାକୁ କ'ଣ କରିବେ, ଆମର ଯେଉଁ ସବୁ ଘର ଏମିତି ବନେଇ ଦେଇଛେ ଆମେ, ତ ବାଁ ପଟଟା ଯେଉଁ ବନ୍ଦ ଥିଲା ତାକୁ ବି କଟିଂ କରିଦେଲେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ଗୋଟି ଗୋଟିକି, ମୁଁ ଫାଷ୍ଟରୁ ଭରୁନି, 2 3ଟି ଛାଡ଼ି କରି ପ୍ରଥମେ ଆପଣଙ୍କୁ ଭରି ଦେଉଛି, କାହିଁକି ଫାଷ୍ଟଟା ଛୋଟିଆଟା ନା, ସେଇଟା ଆପଣଙ୍କୁ ଜାଣିପାରିବେନି। ଏବେ ଦେଖନ୍ତୁ, ଏଇପରି କରି ଆପଣ ଏମିତି ପୂରେଇ ଦେବେ, ଟାଣିଦେବେ, ଦେଖିଲେ କେତେ ସହଜ ନା। ତ ଫ୍ରେଣ୍ଡସ୍ ଏବେ ଆମେ କପଡ଼ାକୁ ସିଧା କରିଦେବା। ସିଧା କରିଦେଲେ ଆମର ଜଣାପଡ଼ିବ କେତିକି ଆମର ଫିଲିଂ କରିବାରେ ସେଠିରେ ଅଛି। ତାପରେ ତାକୁ ଟାଣିଦେବେ, ଟାଣିକରି ଯେତିକି ଏକ୍ସଟ୍ରା କପଡ଼ା ହେଲା ଟିକେ ତାକୁ କଟିଂ କରିଦେବେ। ତାପରେ ଏପଟେ ଯେଉଁ ବଞ୍ଚିଗଲା ଏପଟେ ତାକୁ ଛାଡ଼ିଦେବେ, ପିନ୍ଟି ଖୋଲିଦେବେ, କାହିଁକି ପୁରା ଯଦି ଆମେ ସମାନ କରିଦେଇଥିବା, କେଉଁ ସାଇଡ଼୍ରେ ଯଦି ଭିତରେ ପଶିଗଲା ପୁଣି ଆମକୁ ଅସୁବିଧା ହେଇଯିବ। ଏହିପରି ଭାବେ ଆପଣ ଏମିତି ଟୁକୁଡ଼ା କପଡ଼ା ଦେଇ ବାରମ୍ବାର ସେମିତି ଆପଣ ସେଫ୍ଟି ପିନ୍ ସାହାଯ୍ୟରେ ଏପଟେ ପଶେଇ କରି ସେହିପରି ବାହାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଡାମ୍ଫଣ ଅଛି ବା ବଡ଼ ଛୁଞ୍ଚି ଅଛି, ତା ସାହାଯ୍ୟରେ ବି ଆପଣମାନେ ଏଇସବୁ କାମ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ବଡ଼ ଛୁଞ୍ଚି ଥିବ, ତାକୁ ଉଲେନ୍ ସୂତା ହେଉ ବା ଏମିତି ଗୁଲି ସୂତା ହେଉ ବା ଗନ୍ଥା ସିଲେଇ ସୂତା ହେଉ, ତାକୁ ଦୁଇ ଚାରି ପ୍ରସ୍ତ ଏମିତି ଡବଲରେ କରିଦେବେ। ଆଉ ଗୋଟେ ସାଇଡ଼୍ରୁ ଏମିତି ପଶେଇ କରି ତାକୁ ବି ଅଲଗା ସାଇଡ଼୍ରେ ବାହାର କରିବେ, ଯଦି ବଡ଼ ସେଫ୍ଟି ପିନ୍ ନଥିବ। ଆଉ ଯଦି ବଡ଼ ସେଫ୍ଟି ପିନ୍ ଥିଲେ ବି ୟାଠୁ ନା ସେଫ୍ଟି ପିନ୍ଠୁ ଆପଣଙ୍କର ଛୁଞ୍ଚିରେ ବା ଡାମ୍ପଣରେ ବହୁତ ଜଲ୍ଦି ହେଇଯିବ। ତ ଫ୍ରେଣ୍ଡସ୍, ଜାଣିଲେ, ସବୁ ଟ୍ରିକ୍ ଗୁଡ଼ିକ ମୁଁ ଆପଣଙ୍କୁ ଭଲ ଭାବରେ ବତେଇ ଦେଉଛି, ସେଇ ଅନୁସାରେ ଆପଣ ଆପଣଙ୍କର ଜିନିଷକୁ କରିନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଛୋଟ ଟୁକୁଡ଼ା ହେଇଗଲା ନା, ଆମେ ତା ଭିତରେ ସେହିପରି ଗୋଟେ ଉପରେ ଗୋଟିଏ ଏମିତି କରିଦେବା। ପୁଣି ଏପଟେ ବି ପିନ୍ ଖୋଲିଦେବା। ପିନ୍ ଖୋଲିକରି ଗୋଟେ ଭରିଦେବା, ପୁଣି ଅଲଗା ସାଇଡ଼୍ରେ ଆମେ ସେହିପରି କରିନେବା। ତ ଯେତିକି ଆମର ଲାଇନ୍ ହେଇଛି ଫ୍ରେଣ୍ଡସ୍, ଏମିତି ଗୋଟି ଗୋଟି କରି ଆମେ ସବୁ ଲାଇନ୍କୁ ଏମିତି ଫିଲ୍ଅପ୍ କରିଦେବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରି ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ସବୁ ପ୍ରକାର ଜିନିଷ ମୋ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ତା ସହିତ ଆମର କଟିଂ ଆଉ ଷ୍ଟିଚିଂ, ସୁଟ୍, ବ୍ଲାଉଜ୍, ଡ୍ରେସ୍ ସବୁ ଆମ ଲେଡ଼ିଜ୍ମାନଙ୍କର ସବୁ କିଛି ଜିନିଷ ଦେଖିପାରିବେ। ଏମିତି ଥଣ୍ଡା ଦିନ ଆଗକୁ ବହୁତ କିଛି ଆସିବାର ଅଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗୋଟି ଗୋଟି କରି ମୁଁ ସବୁ ଯାକ ଏଠି କେତେ ଗୁଡ଼ିଏ ଲାଇନ୍ କରିଦେଇଛି, ଦେଖେଇଦେଲି। ତାପରେ ଆମର କ'ଣ କରିବା, ଯଦି ଆପଣ ସେଫ୍ଟି ପିନ୍ରେ କରି ନ ପାରୁଥିବେ ନା, ଏବେ ମୁଁ ଆପଣଙ୍କୁ ଛୁଞ୍ଚିରେ କରିକି ଗୋଟିଏ ଦେଖାଉଛି। ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରାୟ ସବୁ ଯାକ ମୁଁ ଫିଲ୍ କରିସାରିଲାଣି। ମଝିରେ ଏଠି ଗୋଟିଏ ଅଛି। ଏହିପରି ଦେଖନ୍ତୁ, ଛୁଞ୍ଚିରେ କଲେ ତାଠୁ ଆହୁରି ବହୁତ ଜଲ୍ଦି ହେଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ରୋଲିଂ କରିଦେଲି ମୁଁ। ଏଠି ଯେଉଁ ପ୍ୟାଣ୍ଟ ଥିଲା, ଆପଣଙ୍କୁ ଦେଖେଇଥିଲି ଆଗ ନା, ସେ ପ୍ୟାଣ୍ଟକୁ ତାକୁ କଟିଂ କରିକି ଏମିତି ଦୁଇଟିରେ ମୁଁ ଭରି ଦେଇଛି। ଏବେ ସେ ଉଲ୍ର ସୂତାରେ ଏମିତି ଛୁଞ୍ଚି ଡବଲ ସୂତା ନେଇକରି ଏମିତି ତାକୁ ଆମେ ଗଳେଇଦେବା। ତାପରେ ଛୁଞ୍ଚି ଦେଖନ୍ତୁ, ବଡ଼ ଛୁଞ୍ଚିରେ ଏହିପରି ଏହିପରି ଧୀରେ ଧୀରେ ଆପଣ କରି କରି ଛୁଞ୍ଚିକୁ ପ୍ରଥମେ ତା ମଧ୍ୟ ଦେଇ କ୍ରସ୍ କରିନିଅନ୍ତୁ। ଏମିତି ପାର କରିନେବା। ପାର କରିନେଲେ ଦେଖନ୍ତୁ, ଦାମ୍ଫଣରେ ନା ଆହୁରି ଜଲ୍ଦି ହେଇଯିବ। ମୋଟା ଜିନିଷ ଥାଏ ନା, ଧରିବାକୁ ଟିକେ ସୁବିଧା ହେବ। ଆଉ ସେଫ୍ଟି ପିନ୍ ଯେତେବେଳେ ଆମେ ଅଧିକାରୁ ଅଧାରୁ ଅଧିକା ଭରିଦେବା, ଗୋଟେ ସାଇଡ଼୍ରୁ କରି ଆସିଲେ ବି ଫ୍ରେଣ୍ଡସ୍ ଆପଣଙ୍କୁ ସେମିତି ହେବ। ଆପଣ ଯେମିତି ବି କରିବେ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଛୁଞ୍ଚିକୁ ଯେଉଁ ସୂତାରେ ଗଳେଇକି କରିଥିଲେ, ଏଇ ସୂତାକୁ ଆମେ ଧରିକି ଟାଣିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଗଲା। ଏବେ ଯେଉଁ ଏକ୍ସଟ୍ରା ଥିଲା କପଡ଼ା ନା ଫ୍ରେଣ୍ଡସ୍, ଆମେ ତାକୁ କଟିଂ କରିଦେବା। ଆଉ ଯେଉଁଠି ଆମର ଦରକାର ହେବ, ଯେମିତି କର୍ଣ୍ଣର ଗୁଡ଼ାକରେ ଆମର ଛୋଟ ଛୋଟ ଘର ଅଛି, ତ ସେଠି ଆମେ ଯେତେବେଳେ ସିଲେଇ କରିବା, ସେଠି ଆମକୁ ଟିକେ ଟିକେ ଭରିବାକୁ ପଡ଼ିବ। ତ ସେଥିପାଇଁ ଯେଉଁ ଟୁକୁଡ଼ା କପଡ଼ା ହେଇଗଲା ନା, ସାଇଡ଼୍ରୁ ଯେଉଁଗୁଡ଼ା କାଟିଲେ ସେଗୁଡ଼ା ବି ଫିଙ୍ଗିବେନି, ସେଗୁଡ଼ା ବି କାମରେ ଆସିଯିବ। ଏବେ ଦେଖିଲେ ନା ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ହେଇଗଲା। ଏବେ କ'ଣ କରିବା, ଆମେ ସେଥିରେ ଦେବା ବର୍ଡ଼ର। ବର୍ଡ଼ର ଦେବା ପାଇଁ ଆମେ କ'ଣ କରିବା, ଗୋଟେ କଣ୍ଟ୍ରାଷ୍ଟ କଲର୍ର ଏମିତି ଟିକେ ଡାର୍କ କଲର୍ ସେଇ ଟାଇପ୍ର ନେଇଯିବା, ଯେଉଁଟାକି ଆମର ଆମେ ଯେଉଁ ମ୍ୟାଟ୍ କରିବା ନା, ସେ ମ୍ୟାଟ୍ ଯେଉଁ କରିବା, କାର୍ପେଟ୍ କରିବା, ତାକୁ ମ୍ୟାଚ୍ କରୁଥିବ ଯେମିତି ଭଲରେ। ଏମିତି ଅପୋଜିଟ୍ କଲର୍ ବା କଣ୍ଟ୍ରାଷ୍ଟ କଲର୍ରେ ଏମିତି ପାଇପିନ୍ ଦେବା ପାଇଁ ବା ବର୍ଡ଼ର ଦେବା ପାଇଁ ଆମେ ନେଇଯିବା। ପାଇପିନ୍ ତ ଏଠି ପତଳା ହେଇଯିବ ଫ୍ରେଣ୍ଡସ୍, ଏଠି ବର୍ଡ଼ର ଦେବା ଆମେ। ସେଥିପାଇଁ ଯେତିକି ଚଉଡ଼ାର ବର୍ଡ଼ର ଆପଣ ଦେବାକୁ ଚାହାନ୍ତି, 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, ଯେତିକି ଦେବାକୁ ଚାହୁଁଥାନ୍ତି, ତାକୁ ଏପରି ଡବଲ୍ କରି କଟିଂ କରିଦେବେ। ତ ଏମିତି ଗୋଟେ ଟପ୍ ଥିଲା ଫ୍ରେଣ୍ଡସ୍, ମୁଁ ତାକୁ ଦେଖନ୍ତୁ ଏମିତି ଲମ୍ବା ଲମ୍ବା କରି କଟିଂ କରିଦେଇଛି। ଆଉ ଯଦି ଆପଣଙ୍କର ଛୋଟ ହେଇଥିବ ପିସ୍ ଗୁଡ଼ା, ତାକୁ ପିସ୍ ଗୁଡ଼ାକୁ ଯୋଡ଼ିଦେବେ ଆଉ ତାପରେ ଆମେ ତାକୁ ସିଲେଇ କରିନେବା। ଯୋଡ଼ି କରି ଯୋଡ଼ି କରି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ଯଦି ଚାହିଁବେ ହାତରେ ଛୁଞ୍ଚି ସାହାଯ୍ୟରେ ବି କରିପାରିବେ, ନହେଲେ ଏମିତି ମେସିନରେ ବି ଆପଣ କରିପାରିବେ। ଏମିତି ଗୋଟେ ସାଇଡ଼୍ରେ ଲଗେଇଦେବ, ନହେଲେ ନାହିଁ ଏମିତି ମୋଡ଼ି କରି ଦୁଇ ସାଇଡ଼୍ ଯାକ ଏକାଥରେ ବି ତଳ ଉପରେ କରିକି ସିଲେଇ କରିହେବ। ଏବେ ଆସନ୍ତୁ, ମୁଁ ମେସିନରେ କରିକି ଦେଖାଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁ ସାଇଡ଼୍ରେ ଏମିତି ଥିଲା, ତାକୁ ଗୋଟେ ସାଇଡ଼୍କି ରଖିବା। ଗୋଟେ ସାଇଡ଼୍ ରଖିଲା ପରେ ପ୍ରଥମେ ପ୍ରଥମେ ଏମିତି ଛୁଞ୍ଚିକୁ ଟିକେ ଗଳେଇକି ରଖିବେ। ତାପରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଅଛି ନା, ତାକୁ ଏମିତି ଭିତରକୁ ଟିକେ ଭରିଦେବେ। ତାପରେ ସିଲେଇ କରିଦେବେ। ସିଲେଇ କଲା ପରେ ଫାଷ୍ଟରେ ଆମେ ଯେଉଁ ଚଉଡ଼ା ସାଇଡ଼୍ରୁ ଅଳ୍ପ, ଆମେ ଯେଉଁଟା କମ୍ ଚଉଡ଼ା ଅଛି ସେଇ ସାଇଡ଼୍ରୁ ଆମେ ଆରମ୍ଭ କରିବା। ଏବେ କ'ଣ କରିବା ଦେଖନ୍ତୁ, ଯେଉଁ ସୂତା କପଡ଼ା ସବୁ ବାହାରିଛି, ଭିତରକୁ ତାକୁ ଭରି ନେବା। ତାପରେ ଗୋଟେ ସାଇଡ଼୍ରେ ସିଙ୍ଗଲ ସିଙ୍ଗଲ କପଡ଼ାରେ ଆମେ ଏମିତି ସିଲେଇ କରିନେବା ଲାଷ୍ଟ ପର୍ଯ୍ୟନ୍ତ। ତାପରେ ତାକୁ ପାଲଟି କରିବା। ଦେଖନ୍ତୁ, ଏହିପରି ଫ୍ରେଣ୍ଡସ୍ ଆପଣ ଟିକେ ମେସିନରେ ସିଲେଇ କଲାବେଳେ ହାତରେ ଏମିତି ଟିକେ ପୁସ୍ କରିନେବେ ଭିତରକୁ, ଯେମିତି ଆମର କପଡ଼ା ଗୁଡ଼ିକ ସବୁ ଭିତରକୁ ପଶିଯିବ। ଏବେ ଦେଖନ୍ତୁ, ଆମେ ତାକୁ କପଡ଼ାକୁ ଲେଉଟେଇ ଦେବା। ଲେଉଟେଇକି ମୋଡ଼ି କରି ଯେତିକି ଚଉଡ଼ାରେ ଆପଣ ରଖିବାର ଥିବ, ସେତିକି ଚଉଡ଼ାରେ ଆପଣମାନେ ଏମିତି ତାକୁ ଫୋଲ୍ଡ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଥଣ୍ଡା ଦିନ ଆସୁଛି ନା, ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ। କେଉଁଠି ଖରା ହେଲା, ଯାଇକି ଟିକେ ପକେଇକି ବସିଯିବେ ପିନ୍ଧା ପିନ୍ଧିରେ, ବା ଏମିତି ଆପଣମାନେ ଯେଉଁ ସୋଫା ତଳେ ଟିଭି ଫିଭି ଦେଖିଲା ବେଳକୁ ପାଦ ଥଣ୍ଡା ହେଇଯାଉଥିବ, ତାକୁ କାର୍ପେଟ୍ ଭାବେ ତାକୁ ପକେଇ ପାରିବେ, ବା ବେଡ଼୍ ତଳେ ବି ଆପଣ ପକେଇ ପାରିବେ। ନହେଲେ ପିଲାମାନେ ଏମିତି ଆସନ କରିକି ତାକୁ ବସିକି ଖାଇପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କର୍ଣ୍ଣରରେ ଯେତିକି ବାହାରି ଯାଇଥିଲା ନା, ଏଠି ଛୋଟ କମ୍ କପଡ଼ା ଥିଲା, ତ ଏଠି କମ୍ ଏରିଆରେ ତ ବାହାରି ଯାଇଥିଲା। ଆମେ ଆଉ ଟିକିଏ କିଛି ଛୋଟ କପଡ଼ା ସେଠି ଭରିଦେବା। ଭରିଦେଲା ପରେ ଏବେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ପ୍ରୋସେସ୍ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ଏମିତି ଦୁଇ ପଟୁ ଅଳ୍ପ ଅଳ୍ପ ମୋଡ଼ିଦେବେ, ତାପରେ ମଝିରେ ମୋଡ଼ିଦେବେ। ମଝିରେ ମୋଡ଼ି କରି ବି ଏମିତି ଡାଇରେକ୍ଟ ଆପଣ ଗୋଟେ ସିଲେଇରେ ଆପଣଙ୍କର ହେଇଯିବ। ଏଠି ଯେମିତି ଦୁଇଟା ସିଲେଇ ପଡ଼ିଲା, ଏଠି ଏମିତି ଗୋଟେ ସିଲେଇରେ ହେଇଯିବ। ତାକୁ ଏମିତି ମୋଡ଼ିଦେବେ। ତାପରେ ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ଦେଇକି ତଳଟା ଟିକେ ଉପର ପ୍ରଥମେ ମୋଡ଼ିଥିବେ, ଉପରଟା ମୋଡ଼ିଦେବେ। ତାପରେ ଏମିତି ତାକୁ ପଶେଇ ପଶେଇ କରି ଏମିତି ସିଲେଇ କରିଦେବେ। ତ ଦେଖିଲେ, ଏହିପରି ଭାବେ ଫ୍ରେଣ୍ଡସ୍ ଆମର ସବୁ ଲାଇନ୍ ଗୁଡ଼ିକ ଆମେ ତାକୁ ଫୋଲ୍ଡ କରିଦେବା ସିଲେଇ କରି କରି। ଦେଖନ୍ତୁ, ଯେଉଁ ଲାଞ୍ଜ ଏରିଆଟା ରହିଲା, ତାକୁ ଏମିତି ଫୋଲ୍ଡ କରିଦେବେ। ଏହିପରି କରି କରି ଆମେ ସବୁକୁ ଯେତିକି ଯଦି ଅଧିକା ହେଉଥିବ, ଯେଉଁ କପଡ଼ା ବାହାରି ଯାଇଥିବ, ତାକୁ ଆମେ କଟିଂ କରିଦେବା। ଏବେ ଆମର ଫାଇନାଲ୍ ହେଇଗଲା। ତ ଏହିପରି ଭାବେ ଆପଣମାନେ ବି ବହୁତ ସୁନ୍ଦର ଭାବେ ମ୍ୟାଟ୍ ବନେଇ ପାରିବେ। ଆପଣଙ୍କ ଥଣ୍ଡାରେ ବହୁତ ଆପଣଙ୍କର କାମରେ ଆସିବ। ନିଶ୍ଚୟ ଆପଣ ବନାନ୍ତୁ, ଦେଖିବେ କେତେ ସୁନ୍ଦର ପୁରୁଣା ଶାଢ଼ୀରୁ ଆଉ ପୁରୁଣା କପଡ଼ାରୁ କେତେ ସୁନ୍ଦର ଜିନିଷଟିଏ ତିଆରି ହେଇଗଲା। ତ ଜରୁର ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲରେ।